ବଲାଙ୍ଗୀର ସହର ଉପକଣ୍ଠ ମାଧିଆପାଲିରେ ଥିବା ଶ୍ରୀୟାଂଶ ମୋଟର ଗ୍ୟାରେଜରୁ ଚୋରି ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ସଦର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ସେହି ଗ୍ୟାରେଜରେ ଆଗରୁ କାମ କରୁଥିବା ଡୁମେରପାଲି ଗ୍ରାମର ନୀଳମାଧବ ଭୋଇ ବୋଲି ଜଣାପଡ଼ିଛି। ତାଠାରୁ ଗୋଟିଏ ଏକ୍ସାଇଡ୍ ବ୍ୟାଟେରୀ ଓ ଦୁଇଟି ମୋବାଇଲ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ ବ୍ୟାଟେରୀ ଚୋରି ହୋଇଥିବା ନେଇ ଗ୍ୟାରେଜ ମାଲିକ ବନମାଳୀ ମନହିରା ସଦର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ତେବେ ନୀଳମାଧବ ହିଁ ବ୍ୟାଟେରୀ ଚୋରି କରିଥିବା ପୁଲିସ ଜାଣିବାକୁ ପାଇଥିଲା। ଫଳରେ ତାକୁ ଗିରଫ କରାଯାଇଛି। ଏନେଇ ଆଜି ମଧ୍ୟାହ୍ନ 2ଟା ସମୟରେ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 8 ତାରିଖ ରାତିରେ ଆମର ବନମାଳୀ ମନହିରା ମାଧ୍ୟାପାଲି, ତାଙ୍କର ଗୋଟେ ଗ୍ୟାରେଜ ଅଛି, ମହିନ୍ଦ୍ରା ଗ୍ୟାରେଜ, ସେ ରିପେୟାରିଂ କରନ୍ତି। ସେଥିରେ ତାଙ୍କର ଗୋଟେ ବ୍ୟାଟେରୀ ଆଉ ଦୁଇଟା ମୋବାଇଲ କିଛି ଅନନୋନ୍ ଲୋକ ଚୋରି କରିକି ନେଇଯାଇଥିବାର ଗୋଟେ ଅଭିଯୋଗ କରିଥିଲେ ଆମର ସଦର ଥାନାରେ। ସେ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ 320/24, ଗୋଟେ 303 କ୍ଲଜ୍ 2 BNS ଆଧାରରେ ଗୋଟେ କେସ୍ଟେ ହେଇଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା କି ଆକ୍ୟୁଜ୍ ଯେଉଁମାନେ ଭେରିଫିକେସନ୍ ହେଲା, ସିଏ ଭେରିଫିକେସନ୍ କରିକି ଆମେ ଆକ୍ୟୁଜ୍ମାନଙ୍କୁ ପଚରାଉଚରା କରିବା ଭିତରେ ଗୋଟେ ଆକ୍ୟୁଜର ଇନଭଲଭମେଣ୍ଟ ଏଥିରେ ଆସିଲା। ନୀଳ ମାଧବ ଭୋଇ, ଅର୍ଜୁନ ଭୋଇ, ଡୁମେରପାଲି, ସଦର ଥାନା, ତାଙ୍କର ଇନଭଲଭମେଣ୍ଟ ଆସିଲା। ତାପରେ ଯଦି ତାଙ୍କୁ ପଚରାଉଚରା କଲେ, ତାଙ୍କଠାରୁ ଏକ୍ସାଇଡ୍ ବ୍ୟାଟେରୀ ଗୋଟେ ଆଉ ଯେଉଁ ଚୋରି ହେଇଥିବା ମୋବାଇଲ ଦୁଇଟା ଆମେ ରିକଭରି କରିଛୁ। ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଇଏ ବର୍ତ୍ତମାନ ଏଇଟା ହେଲା 8 ତାରିଖ ରାତିରେ ଏଇଟା ଚୋରିର ରିପୋର୍ଟ ଆସିଥିଲା। ତାଙ୍କ ନାଁରେ ପୁରୁଣା ରେକର୍ଡ଼ ତାଙ୍କ ନାଁରେ ନାହିଁ, ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ତାଙ୍କର କ୍ୟାରେକ୍ଟର ଆମେ ଭେରିଫାଏ। ନାଇଁ, ସେ ସେଠି କାମ କରୁନଥିଲେ। ସେ ଆଗରୁ କାମ କରୁନଥିଲେ।
ଆଗରୁ କାମ କରୁଥିଲା?
ଆଗରୁ କାମ କରୁଥିଲା ସେଇଠି, ସେ ଆଗରୁ କାମ କରୁଥିଲା। ହଁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।